ପିସିସି ସଭାପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ବିଜେପି ନେତା ଗିରଫ, ଅନ୍ୟ 4 ଜଣ ଚିହ୍ନଟ। ଭୁବନେଶ୍ୱର ଡିସିପି ଅଫିସ ଆଗରେ କଂଗ୍ରେସର ଧାରଣା। ସନ୍ଧ୍ୟା ସୁଦ୍ଧା ସବୁ ଅଭିଯୁକ୍ତ ଗିରଫ ନ ହେଲେ କାଲି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। କେନ୍ଦ୍ରର ଚିଠି ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିଜେଡି କହିଲା ବଳକା ଚାଉଳ କିଣିବାକୁ ମନା କରୁଛନ୍ତି କେନ୍ଦ୍ର ସରକାର। ଏଯାଏଁ ମିଳିନି 2850 କୋଟି ଟଙ୍କା। ନବୀନଙ୍କ ପଦକ୍ଷେପ ଯୋଗୁଁ ଦ୍ୱିଗୁଣ ହୋଇଛି ଆୟ। ରାଜ୍ୟରେ ବ୍ୟାପକ ହେଲା ଟିକାକରଣ ଅଭିଯାନ। ଆଜି ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା। ବ୍ରିସବେନ୍ ଟେଷ୍ଟ ବିଜୟ ପାଇଁ ଭାରତ ଆଗରେ 328 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର 294 ରନ୍ରେ ଅଲଆଉଟ୍। ମହମ୍ମଦ ସିରାଜଙ୍କୁ ସର୍ବାଧିକ 5 ଓ ଶାର୍ଦ୍ଦୁଲଙ୍କୁ 4ଟି ୱିକେଟ୍। ବୁଧବାର ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। ଶପଥ ଗ୍ରହଣ ଉତ୍ସବ ପାଇଁ କ୍ୟାପିଟାଲରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହେବେ 20,000 ସଶସ୍ତ୍ର ସୁରକ୍ଷାକର୍ମୀ। ଯୋଗ ଦେବେ କେବଳ ଆମନ୍ତ୍ରିତ ଅତିଥି। ଏବଂ ଆଳୁ ଗଛରେ ଫଳିଲା ଟମାଟୋ। ପାରାଦୀପରେ ଆଶ୍ଚର୍ଯ୍ୟଜନକ ଘଟଣା। ମାଟି ତଳେ ଆଳୁ, ଡାଳରେ ଟମେଟୋ। ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼।